ଧୀରେ ଧୀରେ ସୁଧୁରୁଛି ସୁବର୍ଣ୍ଣରେଖା ବନ୍ୟା ସ୍ଥିତି। ନଦୀରେ ଜଳସ୍ତର କମୁଛି, କିନ୍ତୁ ଜଳବନ୍ଦୀଙ୍କ ଦୁର୍ଦ୍ଦଶା ବଢୁଛି। ଚାରିଟି ବ୍ଲକର 200ରୁ ଅଧିକ ଗାଁ ଜଳମଗ୍ନ ହୋଇଥିବା ବେଳେ ଏକର ଏକର ଚାଷ ଜମି ପାଣିରେ ବୁଡ଼ି ରହିଛି। ଘର ଭିତର ବି ପାଣିରେ ଲହଡ଼ି ମାରୁଛି। କେଉଁଠି ଆଣ୍ଠୁଏ ତ କେଉଁଠି ଅଣ୍ଟାଏ। ତଳିତଳିଆ ଅଞ୍ଚଳରେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଲୋକେ। 40,000 ଲୋକଙ୍କୁ ଅଣାଯାଇ 213ଟି ବନ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ସୁବର୍ଣ୍ଣରେଖା ବନ୍ୟା ଆଣିଛି ଦୁଃଖ। ନଦୀର ଜଳସ୍ତର ସାମାନ୍ୟ କମିଛି, ଧୀରେ ଧୀରେ ସୁଧୁରୁଛି ସ୍ଥିତି। ଜଳେଶ୍ୱର, ଭୋଗରାଇ, ବାଲିଆପାଳ ଓ ବସ୍ତାର ବହୁ ଅଞ୍ଚଳ ବନ୍ୟାରେ ପ୍ରଭାବିତ ହୋଇଛି ଏବଂ ଜିଲ୍ଲାପାଳ ପ୍ରଭାବିତ ଅଞ୍ଚଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଅଧିକ ସୂଚନା ପାଇଁ ବାଲିଆପାଳରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ରାଧାଗୋବିନ୍ଦ ଦାସ ଯୋଡ଼ି ହେଉଛନ୍ତି। ରାଧାଗୋବିନ୍ଦ, ବର୍ତ୍ତମାନ କ'ଣ ସ୍ଥିତି ଆପଣ ସେଠାରେ ଦେଖୁଛନ୍ତି? ପୁଣି ବର୍ଷା ନେଇ ବର୍ତ୍ତମାନ ଆଲର୍ଟମେଣ୍ଟ ଜାରି କରାଯାଇଥିବା ବେଳେ ଜଳବନ୍ଦୀ ଜୀବନ ବର୍ତ୍ତମାନ ବିତାଉଛନ୍ତି। ସ୍ଥିତି ଟିକେ କ'ଣ ରହୁଛି ବର୍ତ୍ତମାନ? ଧୀରେ ଧୀରେ ସୁଧୁରିବାକୁ ଲାଗିଲାଣି କି?
Superfast news coverage powered by Airtel. ଦେଖନ୍ତୁ ଦୀପ୍ତି, ଆମେ ଯଦି ଦେଖିବା ସୁବର୍ଣ୍ଣରେଖା ଯେଉଁ ବଡ଼ ବନ୍ୟା ଆଶଙ୍କା କରାଯାଇଥିଲା ତା ସିନା ଟଳି ଯାଇଛି, କିନ୍ତୁ ଯେଉଁ ମଧ୍ୟମ ଧରଣର ବନ୍ୟା ହୋଇଛି ତା ଫଳରେ ଜଳେଶ୍ୱର, ବାଲିଆପାଳ ଏବଂ ଭୋଗରାଇ ବ୍ଲକର ପାଖାପାଖି 200ରୁ ଉର୍ଦ୍ଧ୍ୱ ଗାଁ ଜଳବନ୍ଦୀ ହୋଇଛି। ଏବେ ଏମିତି ଦେଖିବା ଜଳସ୍ତର ସାମାନ୍ୟ କମିଛି, କିନ୍ତୁ ତଳିଆ ଅଞ୍ଚଳ ଲୋକମାନଙ୍କର ଦୁର୍ଦ୍ଦଶା କମିନି। ଏବେ ମଧ୍ୟ ତାଙ୍କ ଘରେ ଜଳ ଭର୍ତ୍ତି ହେଇକି ରହିଛି। ଚାଷ ଜମିରେ ହଜାର ହଜାର ହେକ୍ଟର ଚାଷ ଜମି, ପରିବା ଚାଷ କୁହନ୍ତୁ, ଧାନ ଚାଷ କୁହନ୍ତୁ, ସେସବୁ ଜମିରେ ଲହଡ଼ି ମାରୁଛି ବନ୍ୟା ଜଳ। କାହିଁକିନା ଏସବୁ ବାଲେଶ୍ୱର ଜିଲ୍ଲାର ଏସବୁ ତଳିଆ ଅଞ୍ଚଳ, ସାମାନ୍ୟ ବର୍ଷା ହେଲେ ପାଣି ଜମେ। ଯେଭଳି ଭାବରେ ବନ୍ୟା ଆସିଛି, ଇଏ କମସେ କମ ଯେହେତୁ ଜଳ ନିଷ୍କାସନ ସୁବିଧା ନାହିଁ, ଇଏ ପାଣି ଛାଡ଼ିବାକୁ ଆହୁରି 8ରୁ 10 ଦିନ ସମୟ ଲାଗିବ। ଦେଖିବା ପ୍ରଶାସନ ତରଫରୁ ଯେଉଁ 40,000 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା ବାତ୍ୟାସ୍ଥଳୀକୁ, ସେମାନଙ୍କ ମଧ୍ୟରୁ କିଛି ଲୋକ ଏବେ ଘରକୁ ଫେରିଛନ୍ତି। ଯେଉଁ ଉଚ୍ଚ ସ୍ଥାନ ଯେଉଁ ଲୋକମାନଙ୍କ ଘର ରହିଛି ସେମାନେ ଘରକୁ ଫେରିଛନ୍ତି। ଏବେ ମଧ୍ୟ 20ରୁ 25,000 ଲୋକ ବାତ୍ୟାସ୍ଥଳରେ ରହିଛନ୍ତି, ସେମାନଙ୍କୁ ପ୍ରଶାସନ ତରଫରୁ ସମସ୍ତ ସୁବିଧା ସୁଯୋଗ ଦିଆଯାଇଛି। ତେବେ ଦେଖିବା ତଳିଆ ଅଞ୍ଚଳ ପାଣି ଛାଡ଼ିବାକୁ କମସେ କମ ଆହୁରି 6ରୁ 7 ଦିନ ଲାଗିବ। ଯେ ପାଣିପାଗ ବିଭାଗ ଯେଭଳି ସୂଚନା ଦେଇଛନ୍ତି, ପୁଣି ଯେହେତୁ ଲଘୁଚାପ ଆସୁଛି, ପୁଣି ବର୍ଷା ଆମକୁ ବନ୍ୟା ପରର ବର୍ଷା ସେମାନଙ୍କୁ ଆହୁରି ଦୁର୍ଦ୍ଦଶା କାରଣ ପାଲଟିବ। ସେମାନଙ୍କ ଘରେ ପାଣି କାଦୁଅରେ ଏବେ ଭର୍ତ୍ତି ରହିଛି। ପୁଣି ଏବେ ବର୍ଷା ଆସୁଛି। ଆଜି ମଧ୍ୟ ବାଲିଆପାଳ ଜଳେଶ୍ୱର ଅଞ୍ଚଳରେ ବର୍ଷା ଆରମ୍ଭ ହେଲାଣି। ଗତକାଲି ମଧ୍ୟ ବର୍ଷା ହେଇଥିଲା। ତେବେ ପ୍ରଶାସନ ତରଫରୁ ଯେଭଳି ପାଣିପାଗ ସୂଚନା ଦେଉଛି, ବର୍ଷା ଲଘୁଚାପ ବର୍ଷା ସକ୍ରିୟ ରହିଛି, ଆହୁରି ବର୍ଷା ହେବ। ତେଣୁ ଏହି ଲୋକମାନଙ୍କ ଦୁର୍ଦ୍ଦଶା ଆହୁରି ବଢିଯିବ। ଯେଭଳି ଭାବରେ ଚାଷ ନଷ୍ଟ ହେବ, ସେମାନଙ୍କର ଘର ଏବଂ ଗୃହପାଳିତ ପଶୁ ଏବେ ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦିଓ ପ୍ରଶାସନ ତରଫରୁ କିଛି ସାହାଯ୍ୟ କରାଯାଇଛି ଏବଂ ଜିଲ୍ଲାପାଳ ମଧ୍ୟ ଗସ୍ତ କରିଥିଲେ, କାଲି ଆସିଥିଲେ, ପରଦିନ ମଧ୍ୟ ଆସିଥିଲେ। ତେଣୁ ସେମାନେ ତଳିଆ ଅଞ୍ଚଳ ଗସ୍ତ କରିଛନ୍ତି, ବିଭିନ୍ନ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି ଯେଭଳି ଭାବରେ କ୍ଷୟକ୍ଷତି ଆକଳନ କରାଯିବ। ଧାନ ଚାଷ କୁହନ୍ତୁ, ଘର କୁହନ୍ତୁ, ଯେ ଯାହାର ଯେମିତି କ୍ଷୟ ହେଉଛି ସେସବୁ କ୍ଷୟକ୍ଷତି ଯୁଦ୍ଧକାଳୀନ ଭିତରେ ଆକଳନ କରାଯାଉଛି। ସେସବୁ ଅଳ୍ପ ଦିନ ଭିତରେ ଆକଳନ କରାଯିବ ଏବଂ ତାଙ୍କୁ ସମସ୍ତ କ୍ଷୟକ୍ଷତି ଦିଆଯିବ। ଯେ କିନ୍ତୁ ଜିଲ୍ଲାପାଳ ସାଙ୍ଗରେ ଆମେ କାଲି ଯେଉଁ ଆଲୋଚନା କରିଥିଲୁ, ଯେହେତୁ ଧାନ ଚାଷ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି, ସେ ଜିଲ୍ଲାପାଳ ମଧ୍ୟ କହିଛନ୍ତି ଧାନ ଚାଷ ଯେଉଁ କ୍ଷତିପୂରଣ ହେଇଛି ତାକୁ ଯେଭଳି ସରକାରଙ୍କ ଏସ୍ଆର୍ସିଙ୍କର ଗାଇଡଲାଇନ୍ ଅଛି ସେ ଅନୁସାରେ ତାଙ୍କୁ କ୍ଷତିପୂରଣ ଦିଆଯିବ। ଦୀପ୍ତି।
ବିଲକୁଲ, ନିହାତି ଭାବରେ ଯେଉଁ କ୍ଷତି ଆକଳନ କରାଯିବ ସେହି ଅନୁସାରେ ଲୋକମାନଙ୍କୁ କ୍ଷତିପୂରଣ ଦିଆଯିବ। କିନ୍ତୁ ଏବେ ବି ଜଳବନ୍ଦୀ ଜୀବନ ବିତାଉଛନ୍ତି ସେଠାକାର ବାସିନ୍ଦା। ଘର ଭିତରେ ଏବେ ବି ବନ୍ୟା ପାଣି ଲହଡ଼ି ଭାଙ୍ଗୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ରିପୋର୍ଟର ରାଧାଗୋବିନ୍ଦ ଦାସ ବିସ୍ତୃତ ସୂଚନାରେ ଆମ ସହିତ ରହିଥିଲେ।